ଏବେ ଦୂର ଦୂର, ଏବେ ଲୋଡ଼ା। କ୍ଷମତାରେ ଥିଲାବେଳେ ପଚାରିଲେନି, ଏବେ ଛାୟା କ୍ୟାବିନେଟ୍ ଢାଞ୍ଚା। ନବୀନଙ୍କ ବ୍ରିଟିଶ ମଡେଲ, 16 ମନ୍ତ୍ରୀଙ୍କୁ ଜଗିବେ 50 ବିଜେଡି ବିଧାୟକ। ବିଭାଗୱାରୀ ଦାୟିତ୍ୱ ବାଣ୍ଟିଲେ, ନଜର ରଖିବାକୁ ନିର୍ଦ୍ଦେଶ ଦେଲେ। ଗତକାଲି ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିଧାୟକମାନଙ୍କୁ ସରକାରର ବିଭିନ୍ନ ବିଭାଗ ଦାୟିତ୍ୱ ଦେଇଛନ୍ତି। ପ୍ରତିଟି ବିଭାଗୀୟ ହଲଚଲ ଉପରେ ବିଜେଡି ବିଧାୟକଙ୍କୁ ନଜର ରଖିବା ପାଇଁ କୁହାଯାଉଛି। ଦାୟିତ୍ୱ ପାଇବା ପରେ ବିଧାୟକମାନେ ତର୍ଜମା ବି ଆରମ୍ଭ କଲେଣି। ଉଦ୍ଦେଶ୍ୟ, ସରକାରରେ ଯେପରି ସବୁକିଛି ସ୍ୱଚ୍ଛ ଭାବରେ ଚାଲିବ ଏବଂ ନବୀନ ସରକାରରେ ଧାର୍ଯ୍ୟ କରାଯାଇଥିବା ଲକ୍ଷ୍ୟ କିପରି ପୂରଣ ହେବ। ତେବେ ଶାସକ ବିଜେପି ଏଭଳି ନିଷ୍ପତ୍ତିର କଡ଼ା ସମାଲୋଚନା କରି କହିଛି, ଏ ନିଷ୍ପତ୍ତି ତାମିଲ ବାବୁଙ୍କର। ଦଳ ସରକାରକୁ ଚାଲି ଯାଇଥିଲେ ବି ହ୍ୟାଙ୍ଗ ଓଭର ଏଯାଏ ଯାଇନି। କଂଗ୍ରେସ କହିଛି, ଏହା କେବଳ ଆଇୱାସ୍। ସେପଟେ କ୍ଷମତାରେ ରହିଥିବା ବେଳେ ଅଫିସର ଯେ ରାଜ ଚଳାଇଥିବା ବିଜେଡି ଏବେ କ୍ଷମତାରୁ ଗଲା ପରେ ଛାୟା କ୍ୟାବିନେଟ୍ ଢାଞ୍ଚା ଆପଣାଇବାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ସରକାରରେ ଥିଲାବେଳେ କାହିଁକି ଗୌଣ ଥିଲା ଏବଂ ଜନପ୍ରତିନିଧିଙ୍କର ଭୂମିକା? କାହିଁକି ମନ୍ତ୍ରୀ କି ବିଧାୟକଙ୍କର ନିଷ୍ପତ୍ତି ନେବାର ସ୍ୱାଧୀନତା ନଥିଲା? ଜନତାଙ୍କ ଦ୍ୱାରା ନିର୍ବାଚିତ ନହେବେ କି ବା କେମିତି ପାଣ୍ଡିଆନ ନଥିଲେ, ସେ ପ୍ରକାରର ବର୍ତ୍ତମାନ ମନ୍ତବ୍ୟ ଉଠୁଛି। ଏକଦା ପାଣ୍ଡିଆନଙ୍କୁ ସ୍ୱାଗତ କରିବାକୁ ବର୍ତ୍ତମାନ ଟେଣ୍ଟ ଭିଡୁଥିବା ଜନପ୍ରତିନିଧିକୁ ଏବେ କେମିତି ବିଶ୍ୱାସ ନେଇପାରୁଛନ୍ତି ନବୀନ? ଏହା ଭରସା ନା ବାଧ୍ୟତାମୂଳକ ଭାବରେ କରାଯାଉଛି? ଏସବୁ ଭିତରେ କେବଳ ବିରୋଧୀ ନୁହେଁ, ଦଳ ଭିତରୁ ବି ଆସିଛି ସମାଲୋଚନା ସ୍ୱର। ବିସ୍ଫୋରକ ମନ୍ତବ୍ୟ ରଖି ବରିଷ୍ଠ ବିଜେଡି ନେତା ଅମର ପ୍ରସାଦ ଶତପଥୀ କହିଛନ୍ତି, ପୂର୍ବରୁ ଯଦି ଏମିତି ହୋଇଥାନ୍ତା, ଆମକୁ ଆଜି ବିରୋଧୀ ଦଳରେ ବସିବାକୁ ପଡ଼ିନଥାନ୍ତା। ସେହିପରି ନବୀନ ସରକାରରେ ଗଣଶିକ୍ଷା ମନ୍ତ୍ରୀ ତଥା ବର୍ତ୍ତମାନର ବିଜେପି ନେତା ସମୀର ଦାସ ବି ବିଜେଡିରେ ଚାଲିଥିବା ଏକଛତ୍ରବାଦ ନୀତିର ଖୁଲାସା କରିଛନ୍ତି। ସେତେବେଳେ ବିଧାୟକ ଛାଡ଼ନ୍ତୁ, ମନ୍ତ୍ରୀଙ୍କର କଥା ବି ଶୁଣାଯାଉନଥିଲା। ଏମିତିକି କାର୍ଯ୍ୟରେ ଅବହେଳା ପାଇଁ ଅଫିସରଙ୍କ ବିରୋଧରେ ଅନେକ ଥର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଥିଲେ ବି କାର୍ଯ୍ୟାନୁଷ୍ଠାନ ହେଉନଥିଲା ବୋଲି କହିଛନ୍ତି ସମୀର। ଏପଟେ ରାଜନୈତିକ ସମୀକ୍ଷକଙ୍କ ସହିତ ମତ ହେଲା ଯେ ପରାଜୟ ପରେ ବିଜେଡିର ଏବେ ବୁଦ୍ଧି ପଶିଛି। ହେଲେ କ୍ଷମତାର ବିକେନ୍ଦ୍ରୀକରଣ ଉଦ୍ଦେଶ୍ୟରେ ଦଳ ସଂଯୋଗୀ ଜନସମାଜରେ ଯେଉଁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ସେଥିରେ ସଫଳ ହେବା କାଠିକର ପାଠ ବୋଲି କୁହାଯାଉଛି। Bureau report, Public Talk.